ଅଶ୍ୱଗନ୍ଧା କୋଭିଡରୁ କରିପାରିବ ଆରୋଗ୍ୟ। ଏନେଇ ଭାରତ ଓ ବ୍ରିଟେନ କରିବେ ମିଳିତ ଗବେଷଣା। ଆୟୁଷ ମନ୍ତ୍ରାଳୟ ଓ ବ୍ରିଟେନର London School of Hygiene and Tropical Medicine ବା LSHTM ମଧ୍ୟରେ ଏନେଇ ବୁଝାମଣା ହୋଇଛି। ଆୟୁଷ ମନ୍ତ୍ରାଳୟ ଅନ୍ତର୍ଗତ All India Institute of Ayurveda ବା AIIA ଓ LSTM ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଅଶ୍ୱଗନ୍ଧା କୋଭିଡ ନିରାକରଣ ଲାଗି ଔଷଧ ହୋଇପାରିବ କି ନାହିଁ, ସେ ନେଇ 2000 ଲୋକଙ୍କଠାରେ ଏହାର ପରୀକ୍ଷା କରାଯିବ। ବିଭିନ୍ନ ଆୟୁର୍ବେଦ ଔଷଧ କ୍ଷେତ୍ରରେ ଅଶ୍ୱଗନ୍ଧା ବ୍ୟବହୃତ ହେଉଥିବା ବେଳେ ଏହାକୁ ନେଇ ଉଚ୍ଚ ଗବେଷଣାରୁ ଅନେକ କିଛି ଆଶା କରାଯାଉଛି। AIIA ନିର୍ଦ୍ଦେଶକ ଡାକ୍ତର ତନୁଜା ମନୋଜ ନିସାରୀ ଓ LSHTMର ଡାକ୍ତର ସଞ୍ଜୟ କିନାରା ଏହାର ପ୍ରମୁଖ ଅନୁସନ୍ଧାନକାରୀ ଅଛନ୍ତି।